ସାଲେପୁର। ମୁଁ ଆଗକୁ ସାଲେପୁର ବାବଦକୁ କହିବି ବହୁତ କଥା, କିନ୍ତୁ ଫାଷ୍ଟ ମତେ ଗୋଟେ ଡାଉଟ୍ ଅଛି, ଯଦି କେହି କେତେବେଳେ ପାଇବେ ସୁବିଧା ତଳକୁ ଗଲେ ମତେ ବୁଲେଇ ଦେବେ। ସାଲେପୁର ଇଂଲିଶରେ ଲେଖିଲେ SALEPUR ହବା କଥା, କିନ୍ତୁ ଆପଣଙ୍କର ଏଇଟା ସାଳିପୁର କାହିଁକି ଲେଖନ୍ତି? ମାନେ ମୁଁ ପ୍ରାୟ ଜାଗା ଦେଖିଛି SALIPUR, Salipur, Salipur. ମୁଁ ସେଟା ଯଦି ଜାଣିନାହିଁ ମତେ କିନ୍ତୁ କହିବେ। କିନ୍ତୁ ପିଲାଦିନୁ ମୁଁ ବଢିଛି ଶୁଣିକି ଯେ ସାଲେପୁରର ରସଗୋଲା ଫେମସ୍। କିନ୍ତୁ ଆଜି ଆସିକି ଦେଖିଲା ପରେ ମୁଁ ଦେଖିଲି ଗୋଟେ ଚମତ୍କାର କଥା ଯେ ଏଇଠି ଲୋକ ଗୁଡ଼ା ବି ରସଗୋଲା ଭଳିଆ। ଯେମିତି ରସଗୋଲା ସାରା ଓଡ଼ିଶାକୁ ରିପ୍ରେଜେଣ୍ଟ କରିଦିଏ ବାହାରେ ଯେ ରସଗୋଲା ଆମର, ତ ସେମିତି ଏଠିକାର ଲୋକମାନଙ୍କ ଭିତରେ ମୁଁ ଜଣଙ୍କୁ ଦେଖିଲି, ପ୍ରକାଶ ଭାଇ। 17 ବର୍ଷ ଧରିକି ସିଏ ଜାଣିଛନ୍ତି ସାରା ଓଡ଼ିଶାକୁ ଆଉ ଜଣେ ଚିହ୍ନିବା ଲୋକ ବି ଅଛନ୍ତି, ମଧୁବାବୁ, ଯାହାଙ୍କ କଥା ଆଜି ଚିନ୍ତା କଲେ ହୁଏତ ଆଗକୁ ଦିନେ ଏମିତି ଆସିବ ଯେ ମଧୁବାବୁ ଆମର ଏବଂ ସାରା ଭାରତର ବୋଲି ଗର୍ବ କରିବା। ଏଡ଼େ ସୁନ୍ଦର କଥା କରିଛନ୍ତି ପ୍ରକାଶ ଭାଇଙ୍କ ପାଇଁ ଏବଂ ଏ ମାଟିର ବରପୁତ୍ର, ସାରା ଓଡ଼ିଶାର ଗର୍ବ ଗୌରବ ମଧୁବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏଇ ଗୋଟେ ତାଳି ହିଁ ଜାଣିଥାନ୍ତୁ, ନା ଗୀତ ତାଳି ନା ନାଚ ତାଳି, କେବଳ ମଧୁବାବୁ ସାଲେପୁର ପରେ ଯୋଉ ତାଳି ଆସିବ ସେଇଟା ହଉଛି ଅରିଜିନାଲ ତାଳି। ତେଣୁ ମୋର ଆଜି କେତେ ଜନ୍ମର ସୌଭାଗ୍ୟ, ସାଲେପୁର ମାଟିରେ ପାଦ ପଡ଼ିଲା, ମଧୁବାବୁଙ୍କ ଭଳିଆ ଲୋକଙ୍କ ଜୟନ୍ତୀରେ ପାଦ ପଡ଼ିଲା ଏବଂ ପ୍ରକାଶ ଭାଇ ଯୋଉ କାର୍ଯ୍ୟକ୍ରମ ଦୀର୍ଘ କେତେ 17 ବର୍ଷ ନା କେତେ ହେଲାଣି କରିକି ଆସୁଛନ୍ତି, ଥରେ ଚିନ୍ତା କରନ୍ତୁ। ତେଣୁ ସମସ୍ତ କର୍ମକର୍ତ୍ତା ଏବଂ କମିଟି, ମୁଁ ଆସିକି ଜଣଙ୍କୁ ପଚାରିଲି, ଭାଇ ଏଠି ଯୋଉ କାର୍ଯ୍ୟକ୍ରମର କିଏ ମେନ୍? ସେ କହିଲେ ପ୍ରକାଶ ଭାଇ। ମୁଁ କହିଲି ସେ ତ ଏକୁଟିଆ ଲୋକ, ସିଏ କଣ ଆଉ ବାଉଁଶ ପୋତିବେ କି? ମେନ୍ କିଏ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? ସେ 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ପ୍ରକାଶ ଭାଇଙ୍କର ସାହାଯ୍ୟ ଅଛି, କିନ୍ତୁ ତା ବାଦ ବି ମୁଁ ଦେଖୁଛି ଏଇଠି ପ୍ରବଳ କାର୍ଡ ପକା ପିଲା ବୁଲୁଛନ୍ତି ଏବଂ ଚମତ୍କାର ଭାବରେ ଶୃଙ୍ଖଳା ଏଠି ରକ୍ଷା କରିଛନ୍ତି। ଏଇଥିପାଇଁ ସମସ୍ତ କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ନିହାତି ହେବା ଦରକାର। ୟାର କାରଣ ହଉଛି ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢିକି ଇଏ ଶବ୍ଦ ଦିଲ୍ଲୀରେ ଶୁଭିଲାଣି, ସାରା ପୃଥିବୀ ଲେବୁଲରେ ଶୁଭିବା ଦରକାର ମଧୁବାବୁ କିଏ ଜଣେ ଥିଲେ। ଏଇଟା ଆରମ୍ଭ, 17 ବର୍ଷର ଆରମ୍ଭ ନୁହେଁ। ହୁଏତ ଆମର ଚେଷ୍ଟା ଆକୁ 50 ବର୍ଷ ଲଗେଇ ଦେଇପାରେ, 20 ବର୍ଷ ହେଇଯାଇପାରେ, କିନ୍ତୁ ଏ ଘଟଣା ଦିନେ ହବ। ତ ଆଜି ଏ ସାଲେପୁର ମାଟିକି ଆସିଲି, ଭାରି ଖୁସି ଲାଗିଲା ମତେ ଆପଣମାନଙ୍କର ଏ ଶ୍ରଦ୍ଧା, ଏ ଭଲ ପାଇବା ଦେଖିକି। ଆପଣମାନେ ଯୋଉ ସଂଖ୍ୟାରେ ଏଠି ନୀରବରେ ବସିଛନ୍ତି, ମତେ ଲାଗୁଛି ରାତି ପାଇଦେବି ମୁଁ, କିନ୍ତୁ ସେ ସାଉଣ୍ଡଟା ବଡ଼ ଯୋଉ ଡିଷ୍ଟର୍ବ କରିବ ମତେ, ମୁଁ ଜାଣି ସାରିଲିଣି। ଗୀତ ଗାଇଥାନ୍ତି, ନାଚିଥାନ୍ତି, ଆପଣ ଗୀତ ଗାଇଥିଲେ ଚଳିଥାନ୍ତା। ମୁଁ କଥାଟା କହିବି, ସିଆଡ଼େ ଢିଚା ଢିଚିଡ଼ି ଢିଚା ଢିଚିଡ଼ି ଢିଚା ଢିଚିଡ଼ି ହେଲେ ଆପଣ କନଫ୍ୟୁଜ ହେଇଯିବେ, ସିଆଡ଼େ ଚାହିଁବି ନା ଇଆଡ଼େ ଚାହିଁବି। ତ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ ଟୋକା। ବାପା, ଓଡ଼ିଶାରେ ଆଉ ବୁଢା ନାହାନ୍ତି। ଆପଣ ଜାଣିଛନ୍ତି କି ନାହିଁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 60-65 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ତବେ ବୁଢା କିଏ ରେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ବୁଢା କୋଉମାନେ? ଯୋଉମାନଙ୍କର ଛପର ପଚି ଯାଇଛି, ନଡା ଧଳା। ଆଉ ଯେତିକି କଳା ବାଳିଆ ଅଛନ୍ତି ସବୁ ଟୋକା ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନଙ୍କର, ପ୍ଲିଜ ହଲେଇ ଦିଅନ୍ତୁ ଭଉଣୀମାନେ। ମାଇଣ୍ଡ ବ୍ଲୋଇଂ। ତମେ ଭଉଣୀ ହାତଟା ହଲଉଛ, କାଣ୍ଡ ଜ୍ଞାନ ନାହିଁ। ମାନେ ତମେ ଦେଖୁଛ ଏଠି ମୁଁ ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳକୁ ଟେକୁଛ। ଯାହା ବି ହଉ, ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଟ୍ରି ମେଣ୍ଟ୍ରି ଚିଙ୍ଗିରି ମିଙ୍ଗିରି ବାଜା, ସେଗୁଡାକୁ ମୋ ତରଫରୁ ପ୍ରବଳ ସ୍ନେହ ଦେଇଦେବେ। ବର୍ତ୍ତମାନ ଘଟଣା ଉପରକୁ ଆସିବା। ଓ ବଡ ଡିଷ୍ଟର୍ବ। ତେବେ ଆଜି ଗୋଟେ ସିରିୟସ ଟପିକ ଉପରେ ଆଲୋଚନା କରିବା ପାଇଁ ମୁଁ ଚାହୁଁଛି। ଇକୋ ଭାଇ, ସାଉଣ୍ଡ ଭାଇ ଯୋଉଠି ଅଛନ୍ତି ଟିକେ କାଟିଦେଲେ ଇକୋଟାକୁ, ବାସ୍। କଥାଟି ହେଉଛି ଆକ୍ଚୁଆଲି ଆମେ ଘର କଣ କରାଯିବ ନା ଆଉ ଗୋଟେ ଦିଟା ଖଣ୍ଡେ ଗୀତ ହେଇଯାଉ, ନହେଲେ ମୁଁ ଆସୁଛି। କିଏ ଟିକେ ଡିଜେ ନ ପାରିଲେ ଆପଣଙ୍କୁ ଶୁଭିବ ବି ନାହିଁ। କଣ କରିବା? ରୁହ ଗୋଟେ ମିନିଟ। ଗୋପିନ୍ଦର ଭାଇ ଟିକେ ଆସିଲେ ଭାଇ, ଗୋପିନ୍ଦର ଭାଇ।
ଆଜ୍ଞା।
ଖାଲି ଟିକେ ଟାଇମ ମ୍ୟାନେଜମେଣ୍ଟ, ଗୋଟେ ଦିଟା ଖଣ୍ଡେ ଗୀତ ଫୀତ କଣ କରିଦିଅନ୍ତୁ, କାହିଁକି ନା ଟୋଟାଲି ଡିଜେଟା କମ୍ପ୍ଲିଟ କଥା କୁହେଇ ଦେବେ ନାହିଁ। ଏତେ ସୁନ୍ଦର ଦର୍ଶକ ମତେ ଚମତ୍କାର କଥା ଆଜି ହବ, କେହି କୁଆଡେ ଯିବେ ନାହିଁ। ସାଉଣ୍ଡ କଣ ବନ୍ଦ ହେଇଗଲା?
ଖାଲି ଏଇପଟୁ ଯୋଉଟା ଆସୁଛି, ଯଦି ହେଇପାରିବ, ଏଇ ପାଖାପାଖି ଷ୍ଟେଜ ଡାହାଣ ପଟେ ଯଦି ଆମେ ଡିଜେ ଟିକେ ବନ୍ଦ କରିଦେଇ ପାରିବା।
ଆମରି କାର୍ଯ୍ୟକ୍ରମ, ଆମର ସହଯୋଗ ଦରକାର। ତେବେ ଗୋଟିଏ।